ଯେତେବେଳେ ଆପଣ ସମସ୍ତ ଋଣରୁ ମୁକ୍ତି ପାଇବେ, ସେତେବେଳେ ଆପଣ ଆତ୍ମା ହିଁ ଶାନ୍ତି ହେବ। ମନର କିଛି ଭରସା ନଥାଏ, କେତେବେଳେ ଖୁସି ହୁଏ, କେତେବେଳେ ଦୁଃଖ ହୁଏ। ସେଇ ଜିନିଷଟା ତା ପାଇଁକି ବହୁତ ଭଲ ଥାଏ, ପୁଣି କିଛି ଦିନ ପରେ ସେଇ ଜିନିଷଟା ତା ପାଇଁକି ବିଷପିତା। ଯେଉଁଟା ଶତ୍ରୁ ସେ ମିତ୍ର ହେଇଯାଏ, ମିତ୍ର ଶତ୍ରୁ ହେଇଯାଏ। ମନ ସହିତ ହେଉଛି ଭସା ବାଦଲ ଭଳିଆ ମନ, କିଛି ଭରସା ନାହିଁ। ତେଣୁ ଆତ୍ମା ଶାନ୍ତି ହୁଏ ଯେତେବେଳେ ସମସ୍ତଙ୍କ ପାଖରୁ ଆପଣ ସବୁ ଋଣରୁ ମୁକ୍ତ ହେଇଛନ୍ତି। ଅବଶ୍ୟ କିଛି ଜ୍ୟୋତିଷ ଶାସ୍ତ୍ର ହେଲ୍ପ କରିପାରିବ ଆପଣ ମୁକ୍ତ ହେଲେ କି ନାହିଁ ଜାଣିବା ପାଇଁକି। ଯେତେବେଳେ ଆପଣଙ୍କର ସବୁ ପ୍ଲାନେଟ୍ ଅସ୍ତ ନଥିବେ, ବକ୍ର ନଥିବେ, ବହୁତ 12ରୁ 24 ଡିଗ୍ରୀ ଭିତରେ ଥିବେ, ଆଉ ଶତ୍ରୁ ଗୃହରେ ନଥିବେ, ସବୁ ଗ୍ରହ ମାର୍ଗୀ ବି ଥିବେ, ଏଇଥିରୁ ବି ଜଣାପଡ଼ିଯାଏ। ତା ସହିତ ଆପଣଙ୍କ ବାଇ ନେଚରରୁ ବି ଆପଣ ନିଜେ ଜାଣିପାରିବେ। ଯଦି ଆପଣ କୌଣସି ଋଣୀ ଅଛନ୍ତି କୌଣସି ବିଷୟରେ, ଖାଲି ଋଣ ମାନେ ନୁହଁ ଯେ ପଇସା ବ୍ୟାଙ୍କ କିମ୍ବା କୌଣସି ଲୋକଠାରୁ ନେବା, ଯେଉଁ ଡ୍ୟୁଟି ଯାହାକୁ ଯେଉଁଟା କରିବା କଥା ସେଇଟା ଯଦି ଆପଣ କରିନାହାନ୍ତି, ଆପଣ ବି ଋଣୀ ଅଛନ୍ତି। ଯଦି ଜଣେ ବ୍ୟକ୍ତି ଭାବିବ ଯେ ମୋତେ ମୁଁ ସନ୍ନ୍ୟାସୀ ହେଇଯାଉଛି, ଆଉ ମୋର ତ ମ୍ୟାରେଜ୍ କରିନି, ପିଲା ଛୁଆ ନାହାନ୍ତି, ମୋତେ ଆଉ କାହା ସହିତ ଋଣୀ ନାହିଁ, ମୁଁ ଠିକ୍ ଅଛି, ମୁଁ ଭଗବାନଙ୍କୁ ଡାକିକି ମୁକ୍ତି ପାଇଯିବି, ଇଏ ଅସମ୍ଭବ ହେଇପାରିବ ନାହିଁ। ଆପଣଙ୍କର ହିସାବ ଭଗବାନ ରଖିଛନ୍ତି। କାରଣ ଆପଣ ଯେତିକି ଜନ୍ମ ହେଇକି ଯେତିକି ସମୟ ରହି ବଡ଼ ହେଲେ, ପ୍ୟାରେଣ୍ଟସ୍ ବି ଆପଣଙ୍କୁ ଯେଉଁ ସବୁ ଟାଇମ୍ ଦେଇଛନ୍ତି, ସିଏ ବି ଗୋଟେ ଇଣ୍ଡିଭିଜୁଆଲ ସୋଲ୍, ତାଙ୍କ ମାଧ୍ୟମରେ ଆସିଛନ୍ତି। ଆପଣ ଭାବିବେନି ଯେ ବାପା ମାଆଙ୍କର ଡ୍ୟୁଟି ସିଏ କରିବେ ଆଉ ସିଏ ତାଙ୍କ ଡ୍ୟୁଟି ସିଏ କରିଦେଲେ, ମୋର କିଛି ନାହିଁ। ଆପଣଙ୍କ ପାଇଁ କରିଛନ୍ତି, ଆପଣ ବି ତାଙ୍କ ପାଇଁକି କିଛି କରିବାକୁ ଅଛି। ଯଦି ସବୁ ହିସାବ ହେଇଯାଇଛି ତ କିଛି ଅସୁବିଧା ନାହିଁ। ହିସାବ ହେଇନି, ଆପଣ କେବଳ ସଂସାର ଛାଡ଼ିକି ଭଗବାନଙ୍କ ନାମ ନେଇକି ପୂଜା କଲେ ମଧ୍ୟ ଆପଣ ମୁକ୍ତି ପାଇବେ ନାହିଁ। ମୁକ୍ତି ପାଇବାକୁ ହେଲେ ଆପଣଙ୍କୁ ସବୁ ଜିନିଷକୁ ତ୍ୟାଗ କରିବାକୁ ପଡ଼ିଥାଏ। ମାନେ କୌଣସି ଜିନିଷ ମୁକ୍ତି ବି ପାଇବା ବି ଇଚ୍ଛା ନଥାଏ, କରିବେ ନାହିଁ। ସେଇଟା ଆପେ ଆପେ ନ୍ୟାଚୁରାଲ ପ୍ରୋସେସ୍ରେ ହେଇଥାଏ, ଭଗବାନ ସେଇଟା ଦେବେ। ଆପଣ ଚାହିଁଲେ ମୁଁ ସବୁରୁ ଡିଟାଚ୍ ହେଇଗଲି, ହେବ ନାହିଁ। ଡିଟାଚ୍ ହେବା ହେଉଛି ବି ଗୋଟେ ବହୁତ ବଡ଼ ଜିନିଷ। କୌଣସି ଜିନିଷରେ ସବୁ ସିଚୁଏସନ୍କୁ, ମୃତ୍ୟୁକୁ ବି ଖୁସି ଲାଗିବ, ମୃତ୍ୟୁକୁ ବି ୱେଟ୍ କରିବେ, ମୋର ଆଉ କିଛି ଲସ୍ ହେବାକୁ ନାହିଁ, କୌଣସି ଜିନିଷ ନାହିଁ ମୋ ପାଖରେ ଯେ ମୋର କିଛି ହଜିଯିବ କି ଲସ୍ ହେଇଯିବ। ସେଇ ମାଇଣ୍ଡ ଯେତେବେଳେ ଆସିଯିବ, ସେତେବେଳେ ଆପଣ ଋଣମୁକ୍ତ ହେଇଗଲେ। ଋଣମୁକ୍ତ ହେବା ପାଇଁକି ବି ଆପଣ ସବୁବେଳେ ଆପଣଙ୍କର ଜାତକର ଚାର୍ଟର ସିକ୍ସ ହାଉସ୍କୁ ଆନାଲିସିସ୍ କରନ୍ତୁ। ସିକ୍ସ ହାଉସ୍ ଯଦି ଏକ୍ଜଲ୍ଟେଡ଼ ଅଛି, ବହୁତ ଭଲ। ଆଉ ସିକ୍ସ ହାଉସ୍ରେ ଯଦି ମଙ୍ଗଳ ଅଛନ୍ତି, ଶନି ଅଛନ୍ତି, ଇଏ ବି ବହୁତ ଭଲ ଥାନ୍ତି। ସିକ୍ସ ହେଉଛି ଦୁଷ୍ଟାନ ଗୃହ, ନେଗେଟିଭ୍ ଘରରେ ନେଗେଟିଭ୍ ପ୍ଲାନେଟ୍ ରହିଲେ ବହୁତ ଭଲ ହେଇଥାଏ। କିନ୍ତୁ ବାଇ ନେଚରରୁ ଆପଣ ହିଁ ନିଜକୁ ନିଜେ ଜାଣିପାରିବେ, କୌଣସି ଜିନିଷରେ ଆଟାଚ୍ ନାହାନ୍ତି। ସମସ୍ତଙ୍କ ଆପଣ ଯେମିତି ନିଜ ଭିତର ଅଲଗାକୁ ବି ସେମିତି ଦେଖିପାରିବାର ସେନ୍ସ ଯେତେବେଳେ ଆପଣଙ୍କ ଭିତରେ ଆସିଯିବ, ଆଉ କାହାର କ'ଣ ନେଇଗଲେ ଖୁସିଟା କାହାଠାରୁ ନେବିନି, ଖୁସି ମୁଁ ମୋ ନିଜ ଖୁସି ମୁଁ ନିଜେ ଭିତରେ ହିଁ ଖୋଜିବି। ଯେତେବେଳେ ଏଇ ଖୋଜିବାର ଆରମ୍ଭ ହେଇଗଲା ପ୍ରୋସେସ୍ ଆପଣଙ୍କର, ଆଉ ମୋତେ କିଏ ଦେଇପାରିବେ ନାହିଁ, ମୋ କେବଳ ଭଗବାନଙ୍କ ସହିତ ମୋର କନେକ୍ଟ ଅଛି, କୌଣସି କାହାକୁ ଭୟ ନାହିଁ କିମ୍ବା କାହାକୁ ଇମ୍ପ୍ରେସ୍ କରିବାର ବି ଇଚ୍ଛା ନାହିଁ। ଏସବୁ ଷ୍ଟେଟ୍ ଯେତେବେଳେ ଆପଣଙ୍କର ମାଇଣ୍ଡ ଆସିଯିବ, ଆଉ କେଉଁ ଜିନିଷ ମୁଁ ନେଇଗଲେ ମ୍ୟାଟେରିଆଲ ଜିନିଷରେ ମୋତେ ଖୁସି ମିଳିବ, ଏଇଟା ଯେତେବେଳେ ଆପଣ ନ୍ୟାଚୁରାଲ ୱେରେ ତ୍ୟାଗ କରିପାରିଲେ, ତାହେଲେ ଆପଣ ଏକ ହାୟର ସୋଲ୍ ହେବେ ଆଉ ଋଣମୁକ୍ତ ହେଲେ ବୋଲିକି ଆପଣ ଭାବିପାରିବେ। ସେଥିପାଇଁ କି ଏତେ ଯେଉଁ କ୍ଲିନ୍ ହେବା ଆଉ ନିଜର ସୋଲ୍କୁ ବା ନିଜର ସୂକ୍ଷ୍ମ ଚେତନାକୁ ହାଇ ଲେବୁଲକୁ ନେବାକୁ ହେଲେ ସବୁବେଳେ ଆପଣ ଭିତରକୁ ସଫା କରିବାକୁ ଟ୍ରାଏ କରନ୍ତୁ। ଆମେ ଘର ସଫା କରୁ, ବାହାରକୁ ସଫା କରୁ, ଇଏ ସବୁ କରୁ, ଇଏ ଠିକ୍ ଅଛି, କିନ୍ତୁ ଭିତରକୁ ଯିଏ ସବୁବେଳେ ସଫା, ଆମ ଭିତରେ ଏତେ ସବୁ ଲେୟାର ହେଇକି ଅଛି ଯେ କେତେ ଘୃଣା ଅଛି, ଲୋଭ ଅଛି, ମୋହ, ମାୟା, ମିଛ କହିବା। ଛୋଟ ଛୋଟ କାର୍ଯ୍ୟରେ ଆମେ ଏତେ ମିଛ କହିଦେଉଛେ, ଭାବିପାରୁନା ଯେ ଏଇ ମିଛଟା କହିଦେବା ଦ୍ୱାରା କିଛି ହେବନି, କିଛି ସାଙ୍ଗେ ସାଙ୍ଗେ ଇଫେକ୍ଟ ହୁଏ ନା, ଆପଣଙ୍କ ହିଁ ରିଟର୍ଣ୍ଣ ଆସେ। ତାର ସବୁ କାର୍ଯ୍ୟର ଏକ ଇଫେକ୍ଟ ଥାଏ, ଆପଣଙ୍କ ଭିତରକୁ ଆସୁଛି। ଏଣୁ ଯେତେବେଳେ ଆପଣ ସବୁବେଳେ ସଫା କରିବାକୁ, ଡେଲି ଘର ସଫା କରନ୍ତି, ଡେଲି ଭିତରକୁ ସଫା କରିବାକୁ ଟ୍ରାଏ କରନ୍ତୁ। ଯେତେବେଳେ ନିଜ ଭିତରରୁ ସବୁ କ୍ଲିନ୍ ହେଇଗଲା, ତାହେଲେ ଆପଣ ଋଣମୁକ୍ତ ହେବାକୁ ହେଇଯିବେ। ଆଉ ସେଥିପାଇଁ କି ଏ ବର୍ଷ ବର୍ଷ ଜନ୍ମ ଜନ୍ମ ତପସ୍ୟା କରିବାକୁ ପଡ଼ିଥାଏ ନିଜ ଭିତରର ଶତ୍ରୁକୁ। ଋଣ ଘର ହେଉଛି 6 ଘର, ଶତ୍ରୁ ଘର ହେଉଛି ଆମ ଜାତକରେ 6 ହାଉସ୍। କେତେବେଳେ କେତେବେଳେ ବାହାର ଆମର ଶତ୍ରୁ ହେଇଯାଆନ୍ତି, କେତେବେଳେ ଆମେ ନିଜେ ନିଜର ଶତ୍ରୁ ହେଇଯାଉ।
ବାହାର ସବୁ ଲଢ଼ିକି ଏକୁଟିଆ ହେଇଗଲେ, ସନ୍ନ୍ୟାସ ନେଇଗଲେ କିମ୍ବା ଏକୁଟିଆ ଆପଣ ରହିଲେ, ଆଉ କେହି ନାହାନ୍ତି, ବହୁତ ପଇସା ଅଛି, ଖାଇ ପିଇକି ଘର ଦ୍ୱାର ସବୁ ସେଟ୍ ଅଛି, ଆପଣ ରହିବେ, କାହା ସହିତ ଲିଙ୍କ କରିବେନି, ମୋର କାହା ସହିତ ନାହିଁ, ଷ୍ଟିଲ୍ ଆପଣ ମାଇଣ୍ଡ ଅଛି ଆପଣଙ୍କ ପାଖରେ, ସିଏ କୁଆଡ଼େ ଯିବ? ତେଣୁ ଯଦି ମାଇଣ୍ଡକୁ ନେଇକି ଡିଷ୍ଟର୍ବ ହେଉଛନ୍ତି, ଆଉ ଆପଣଙ୍କର କାହାକୁ ଦେଖିଲେ ବି, ଗୋଟେ ଲୋକକୁ କିମ୍ବା ଗୋଟେ ପଶୁକୁ ବି ଦେଖିଲେ ତା ସିଏ ତାର, ଆପଣ ଖାଇ ପିଇକି ଠିକ୍ ଅଛନ୍ତି, ଦୁଆର ମୁହଁରେ ପଶୁଟିଏ ଖାଇନି, ଭୋକିଲା ହେଇକି କାନ୍ଦୁଛି, ଯଦି ସେଇଟା ଜାଣିପାରିଲେନି, ଆପଣ ଋଣମୁକ୍ତ ହେଇନାହାନ୍ତି, ଆପଣ ବଡ଼ କାମ କରୁନାହାନ୍ତି। ଏଣୁ ସାଧୁ ହୁଅନ୍ତୁ, ସନ୍ଥ ହୁଅନ୍ତୁ, ଯେତେ ଜ୍ଞାନୀ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ଯେତେବେଳେ ଆପଣ ଗୋଟେ ସୋଲ୍କୁ, ଭିତରର ଆଉ ଗୋଟେ ସୋଲ୍କୁ ଜାଣିପାରିଲେ, କନେକ୍ଟ ହେଇଗଲେ, ସେ ପଶୁ ହଉ, ବୃକ୍ଷ ହଉ, ଗଛ କିମ୍ବା ମନୁଷ୍ୟ ହଉ, ଯିଏ ବି ହଉ, ଯଦି ଯେତେବେଳେ ଜାଣିପାରିଲେ, ସେତେବେଳେ ଆପଣ ଋଣମୁକ୍ତ ହେବେ। ଆଉ ଆପଣଙ୍କର ସୋଲ୍ ଇଭାଲୁଏଟ୍ ହେଇଛି, ବହୁତ ଉଚ୍ଚକୁ ଯାଇଛି, ଆଉ ଯେଉଁଟାକି ଆପଣଙ୍କର ଜର୍ଣ୍ଣି ବହୁତ ହାଇ ଲେଭେଲକୁ ଗଲାଣି। ଆଉ କେତେଟା ବାତ ପରେ ଆପଣ ଭଗବାନଙ୍କ ସହିତ କନେକ୍ଟ ହେବେ, ଯେଉଁଟାକି ହେଉଛି ଋଣମୁକ୍ତ ସବୁ ହେଇସାରିଲା ପରେ ମୋକ୍ଷ ଆଡ଼କୁ ଆପଣ ଯାତ୍ରା ହେବ କରିପାରିବେ। ତେଣୁ ସବୁବେଳେ ଟ୍ରାଏ କରନ୍ତୁ କାହାକୁ ହେଲ୍ପ କରିକି, ଆପଣ ଭାବୁଛନ୍ତି ମୋର ସନ୍ତାନ ହଉ, ତା ପାଇଁ ସବୁ ରଖିଦେବି, ସିଏ ତାକୁ ହେଲ୍ପ କରିବି, କିମ୍ବା କୌଣସି ବ୍ୟକ୍ତିକୁ ଯାହାକୁ ହେଲ୍ପ କରୁଛନ୍ତି ତାକୁ ୱିକ୍ କରିଦେଉଛନ୍ତି, ସିଏ ତା ଓନ୍ ବ୍ୟାଟେଲ୍ ସିଏ ଲଢ଼େଇ କରୁ। ଯଦି ସିଏ ନିଜେ ନ ଲଢ଼ିବ, ଆପଣ ତାକୁ ଦେଲେ ଆପଣ ବି ତା ପାଖରେ ଋଣୀ ହେଲେ, ସିଏ ବି ଆପଣଙ୍କ ପାଖରେ ଋଣୀ ହେଲା, ବଢ଼ି ବଢ଼ିକି ଯିବ। ସେଥିପାଇଁକି ବହୁତ ବାଲାନ୍ସ କରିବାକୁ ଶିଖନ୍ତୁ। ଆପଣ ଯେତେବେଳେ ପୂଜା କରୁଛନ୍ତି, ପୂଜା ଦ୍ୱାରା ମନ ଶାନ୍ତି ହେଇଥାଏ, କିନ୍ତୁ ଧ୍ୟାନ ଦ୍ୱାରା ଆତ୍ମା ଶାନ୍ତି ହେଇଥାଏ। ପ୍ରତିଦିନ ଚେଷ୍ଟା କରନ୍ତୁ କିଛି ସମୟ ଧ୍ୟାନ କରିବା ପାଇଁକି, ତାହେଲେ ଆପଣ ଆତ୍ମା ଶାନ୍ତି ହେବ ଆଉ ସବୁବେଳେ ଖୁସି ବି ଅନୁଭବ କରିବେ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।